ପୁଅ ନାଁରେ ଏତଲା ଦେଲେ ବୃଦ୍ଧାମା। କଟକ ଜିଲ୍ଲା ସାଲେପୁର ବ୍ଲକ ଚନ୍ଦ୍ରଦେଇପୁର ଗ୍ରାମପଞ୍ଚାୟତ ଅନ୍ତର୍ଗତ ଲୁଣାହାର ଗ୍ରାମର ନିଜ ଜନ୍ମ କଲା ଝିଅମାନଙ୍କ ସହ ଫୋନରେ ଟିକେ କଥା ହେବା କାରଣରୁ ନିଜ ଜନ୍ମ କଲା ପୁଅ ବୃଦ୍ଧା ମାକୁ ଅତି ଅମାନୁଷିକ ଭାବେ ବାଡ଼େଇଥିବା ଅଭିଯୋଗ ନେଇ ଖୋଦ୍ ବୃଦ୍ଧା ମା ଜଣକ ସାଲେପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସାଲେପୁର ଥାନା ଲୁଣାହାର ଗ୍ରାମର ହାରାମଣି ବେହେରା ଦୀର୍ଘ 10 ବର୍ଷ ହେବ ନିଜ ଏକମାତ୍ର ପୁଅ ହରେକୃଷ୍ଣ ବେହେରାଙ୍କ ପାଖରେ ରହୁଥିଲେ ମଧ୍ୟ ସବୁଦିନ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ବୋହୂ, ପୁଅ, ନାତି ଓ ନାତୁଣୀ ଦେଉଥିବା ସହ ଏପରିକି ଜୀବନରୁ ମାରିଦେବା ପାଇଁ ଅନେକ ସମୟରେ କହିଛନ୍ତି। ବୃଦ୍ଧା ଜଣକ ଲିଖିତ ଭାବରେ ଥାନାରେ ଅଭିଯୋଗ କରିଛନ୍ତି। ସାଲେପୁର ପୋଲିସ ଘଟଣାକୁ ଗୁରୁତର ଭାବେ ଗ୍ରହଣ କରି ତଦନ୍ତ ଆରମ୍ଭ କରିଛି। ସାଲେପୁରରୁ ଦୀପକ କୁମାର ଷଡଙ୍ଗୀଙ୍କ ରିପୋର୍ଟ, ଏ ମିଡିଆ 24।
ମାରିଦେବା ପାଇଁ ଚାହୁଁଛନ୍ତି?
ମାରିଦେବାକୁ ଚାହୁଁଛନ୍ତି ବା, ସେ ମାରିଦେବାକୁ ଚାହୁଁଛନ୍ତି ବା। ବୋଉ ପରା କହିଲା, ମାରିଦିଅ, ମୋର କମ୍ପ୍ଲେନ୍ ନାହିଁ, ମୁଁ ସବୁ ଖୁସିରେ ରହିବି।
କାହିଁକି ମାରିଦେବା ପାଇଁ ଚାହୁଁଛନ୍ତି?
ମୁଁ ତାଙ୍କୁ କ'ଣ ଅସୁବିଧା କରୁଛି କି କ'ଣ କରୁଛି, ଏମିତି ତ ବାରମ୍ବାର ହେଉଛି, ଆଉ କ'ଣ।
ଖାଇବା ପିଇବା ଦେଉଛନ୍ତି?
ଖାଇବା ପିଇବା ହଇରାଣ କରୁଛି। କାଲି ରାତିରେ ରାତି ଖାଇନା, ଖାଇନି, ଆଜି ତ ସକାଳେ ଖାଇନି, ସେ ସକାଳେ ଡ୍ୟୁଟି।
କେତେ ବର୍ଷ ହେବ ତମକୁ? ବୟସ କେତେ ହେବ? ବୟସ କେତେ ମାଉସୀ ତମକୁ? 80 ବର୍ଷ।
ସଞ୍ଜୟଙ୍କର କଣ ବୁଝୁନ ମାଉସୀ? ଆଙ୍କ ଘର କୋଉଠି? ଆପଣ ଯୋଉ ଆଙ୍କରି ଘର କଣ? ଆପଣଙ୍କର? ଆପଣଙ୍କର ଏଇଠି? ଏଇଠି ନା ଘର କୋଉଠି?
ଘର ଥାନା ପୁରୁଣା କୋର୍ଟ ପାଖରେ।
କୋଉଥିରେ ବାଡେଇଲେ? କାନ୍ଦନ୍ତୁନି, ରୁହନ୍ତୁ, କାନ୍ଦନ୍ତୁନି। କୋଉଥିରେ ବାଡେଇଲେ? ଆଁ? ନାଇଁ, ବାଡିରେ ବାଡେଇଲେ କି ନା ହାତରେ ବାଡେଇଲେ? ଆଜ୍ଞା, କଣ ପାଇକା? କଥା ହଉଥିଲେ ବୋଲିକା ବାଡେଇଲେ? ଏଇଟା ଏବେକାର କଥା ନା ଆଗରୁ ବି ହୋଇଛି? ଆଗରୁ ବି କରନ୍ତି ସେମିତି ଆପଣଙ୍କ ସହିତ? ହଉଛି ଏଇଟା କିଏ ମନା କରୁଛି ଘରେ?
ପୁଅ ମନା କରୁଛି।
ଆଉ?
ପୁଅ ମନା କରୁଛି, ନାତି ମନା କରୁଛି, ସମସ୍ତେ ମନା କରୁଛି। ଝିଅ ସାଙ୍ଗରେ କଥା ହଉନି। ଯଦି ଝିଅ ସାଙ୍ଗରେ କଥା ହବ, ତା ଝିଅ
ଏମିତି କହୁଛନ୍ତି?
ଝିଅ।
କାଲି ରାତିରେ ବାଡେଇଲେ। ସେ ଇଏ ଆପଣ ଚାରି ଜଣ ତ ବାହା ହେଇଯାଇଛନ୍ତି ଅଲରେଡି।